ଗୋଟେ ଭାଇ କହିଲା, ମୁଁ ମ୍ୟାଟ୍ରିକ୍ର ଟ୍ୟୁସନ୍ ପଢ଼ି ନାହିଁ ମୁଁ, କିନ୍ତୁ ମୋତେ ଡିପ୍ଲୋମାର ଟ୍ୟୁସନ୍ ପଢ଼ିବା ପାଇଁ ବାଧ୍ୟ ହେଲା। ଡିପ୍ଲୋମାର ହାଇ ଲେଭେଲ୍ ଟ୍ୟୁସନ୍, ମାନେ ପୁରା ସେମିଷ୍ଟାର ଆଉ ପାଠ ବି ଟିକେ ପ୍ରାକ୍ଟିକାଲ୍ ଫ୍ରାକ୍ଟିକାଲ୍ ଅଛି, ତେଣୁ ପାଠ ମେହନତ କରତେ ପଡ଼ିବ। ସେ ଟ୍ୟୁସନ୍ ଛୁଆ ବହୁତ ପଢ଼ୁଥିଲେ। ସେ ଚାରିଆଡ଼େ ଟ୍ୟୁସନ୍ ନହେଲେ ଡିପ୍ଲୋମା ଫେଲ୍ ହେଇଯିବ, ବ୍ୟାକ୍ ଲାଗିଯିବ। ଟ୍ୟୁସନ୍ ନହେଲେ ଡିପ୍ଲୋମା ବ୍ୟାକ୍ ଲାଗିବ, ବିଟେକ୍ ବି ବ୍ୟାକ୍ ଲାଗିବ। ତ ଡିପ୍ଲୋମା ଟ୍ୟୁସନ୍ ମୁଁ ଦେଖୁଛି ସବୁ ଜାଗାରେ ସେଣ୍ଟର ଥିଲା ଡିପ୍ଲୋମା ଟ୍ୟୁସନ୍। ଡିପ୍ଲୋମା ବାଧ୍ୟତାମୂଳକ ଥିଲା ସେତେବେଳେ। ପିଲାମାନେ ସେଇ ପାଠଟା ଯିଏ ପିଲାମାନେ ପାସ୍ ହେଇଛନ୍ତି, ସେମାନଙ୍କୁ କୁହାଯିବ ଜୁନିୟର ଇଞ୍ଜିନିୟରିଂ। ସେମାନେ ଗୋଟେ ସାର୍ଟିଫିକେଟ୍ ନେଇକି ଯାଉଥିଲେ କି ନଲେଜ୍ ନେଇକି ଯାଉଥିଲେ। ଡିପ୍ଲୋମା ଯଦି ଆପଣଙ୍କୁ 90%, 90%, 50% ଯଦି 50ରୁ 20, 30% ବି ଆପଣ ପରିଶ୍ରମ କଲେ ବି ଡିପ୍ଲୋମାର ବହୁତ ନଲେଜ୍ ଆପଣଙ୍କୁ ଶିଖିପାରିବେ। ସବୁ ଟେକ୍ନିକାଲ୍ ପାଠ ସବୁ ବହୁତ ହି ନଲେଜ୍ କଲେଜରେ ଅଛି। ପ୍ରାକ୍ଟିକାଲ୍ ଫ୍ରାକ୍ଟିକାଲ୍ ଯେ କଲେଜରେ ହେଉଥିବ ଜାଣିଥିବେ, ଓନ୍ଲି ପ୍ରାଇଭେଟ୍ କଲେଜ। ତ ଛୁଆମାନେ ଟ୍ୟୁସନ୍ ଫ୍ୟୁସନ୍ ପଢ଼ୁଥିବେ, ଟ୍ୟୁସନ୍ କିଛି ନାହିଁ।